ଯାଜପୁର ବରୀ ବ୍ଲକ ଅଭିମନ୍ୟୁ ବାଲିଆରେ ନବଘନ ଜେନାଙ୍କ ଜନ୍ମ ଶତବାର୍ଷିକୀ ସମାରୋହ ପାଳିତ ହୋଇଯାଇଛି। ଶତବାର୍ଷିକ ସମିତିର ଅଧ୍ୟକ୍ଷ କିଶୋର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ସମ୍ମାନିତ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗଦେଇ ନବଘନଙ୍କ ବରୀ ମାଟି ପ୍ରତି ଥିବା ଅବଦାନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜନ୍ମ ଶତବାର୍ଷିକୀ କମିଟି ପକ୍ଷରୁ ନବଘନଙ୍କ ଉଦ୍ଦେଶ୍ୟରେ ସ୍ୱପ୍ନ ଓ ସଂକଳ୍ପର ମହାନାୟକ ପୁସ୍ତକ ଉନ୍ମୋଚିତ ହେବା ସହିତ ବରୀ ମାଟିର ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷଙ୍କୁ ଏଥିରେ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମିତିର ଆବାହକ ନିମାଇ ରାୟଙ୍କ ନେତୃତ୍ୱରେ ନବଘନ ଜେନାଙ୍କ ଏକ ପ୍ରତିମୂର୍ତ୍ତି ଉପସ୍ଥିତ ଅତିଥିଙ୍କ କର କମଳରେ ଉନ୍ମୋଚନ କରାଯାଇଥିଲା। ପ୍ରଭାତରେ ଏକ ବିଶାଳ ଶୋଭାଯାତ୍ରା ନବଘନଙ୍କ ଜନ୍ମଭୂମି ଧାରପୁରରୁ ବାହାରି ଗ୍ରାମ ପରିକ୍ରମା କରିବା ପରେ ବାଲିଆସ୍ଥିତ ସଭାସ୍ଥଳରେ ପହଞ୍ଚିଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନବଘନ ଜେନା, ଯାହାଙ୍କର ଜନ୍ମ ଶତବାର୍ଷିକୀ ଆଜି ପାଳନ କରାଯାଉଛି, ଆମେମାନେ ସବୁ ଆସିଥିଲୁ। ଏ ମାଟିର କୃତି ସନ୍ତାନ, ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ଶିକ୍ଷା ପ୍ରେମୀ କହନ୍ତୁ, ଏ ଅଞ୍ଚଳ ବିକାଶ ପାଇଁ କହନ୍ତୁ, ବନ୍ୟା ନିୟନ୍ତ୍ରଣ ପାଇଁ କହନ୍ତୁ, ସାହିତ୍ୟ ସଂସ୍କୃତି ବିକାଶ ପାଇଁ କହନ୍ତୁ, ତାର ଅବଦାନ ଅନେକ ଥିଲା। ଯେଉଁମାନେ ସମାଜ ପାଇଁ, ଦେଶ ପାଇଁ ଅବଦାନ ଦେଇଥାନ୍ତି, ତାଙ୍କୁ ମନେ ପକାଇବାର ଆମ କାମ। ଆଜି ଏ ମାଟି ବରି ମାଟି, ଇଏ ହେଉଛି ଗର୍ବ ଗୌରବର ମାଟି। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି, କମ୍ୟୁନିଷ୍ଟ ଆନ୍ଦୋଳନଠୁ ଆରମ୍ଭ କରି, ବନ୍ୟା ନିୟନ୍ତ୍ରଣ ପାଇଁ ଆନ୍ଦୋଳନ କରିବାକୁ ହଉ ଏବଂ ସର୍ବୋପରି ଆମର ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ମାଟି ଇଏ। ତାଙ୍କର କେମିତି ସୁବିଚାରଣ ହେବ, ପ୍ରଚାର ପ୍ରସାର ହେବ, ବହୁତ ଚେଷ୍ଟା ତାଙ୍କର ଥିଲା। ଜଣେ 65 ବର୍ଷରେ ସେ ଅକାଳ ବିୟୋଗ ହେଇଗଲା। ସମାଜ ଆଶା କରୁଥିଲା ବହୁତ, ଆହୁରି ନବଘନ ଜେନା ବଞ୍ଚିଥାନ୍ତେ, ଆହୁରି ଏ ସମାଜ ପାଇଁ ସ୍ନେହ ଶ୍ରଦ୍ଧା ବାଣ୍ଟିଥାନ୍ତେ, ବିକାଶମୂଳକ କାମ କରିଥାନ୍ତେ। ଯାଇ ହଉ, ଆଜି ଆମେ ଏଠି ଆୟୋଜକଙ୍କୁ ଧନ୍ୟବାଦ ଦେଉଛୁ, ଯିଏ ମାଟି ପାଇଁ ଅନେକ କାମ କରିଯାଇଛି, ଏ ଅଞ୍ଚଳ ସଂଗଠନ କରିଯାଇଛି, ଏ ଅଞ୍ଚଳ ନାଁକୁ ବାହାରେ ପ୍ରାଧାନ୍ୟ ଦେବାରେ ଅଗ୍ରବର୍ତ୍ତିକାଧାରୀ ହେଇଛି, ତାକୁ ମନେ ପକାଇବା ପାଇଁ ଏ ପରିବେଶ ସୃଷ୍ଟି କରାଯାଇଥିଲା। ମୁଁ ଆନନ୍ଦିତ, ମୁଁ ଆଜି ଗର୍ବ।
ନବଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଛାତ୍ର ଜୀବନ। ମୁଁ ଯେତେବେଳେ କଟକରେ ପଢୁଥିଲି, ସେତେବେଳେ ତାଙ୍କ ସାଙ୍ଗରେ ବରାବର ଦେଖା ହୁଏ। ସେ ଅତି ଯାହାକୁ କହନ୍ତି ପରୋପକାରୀ ଏବଂ ସବୁବେଳେ କିଛି ନା କିଛି ପରିବର୍ତ୍ତନ ପାଇଁ ସେ ସବୁବେଳେ ଉଦ୍ୟମ କରିଥାନ୍ତି ଏବଂ ତାଙ୍କର ଇଚ୍ଛା ଥିଲା ଶିକ୍ଷାର ପ୍ରସାର କରାଯିବ ଏବଂ ଶିକ୍ଷାର ପ୍ରସାର କରିବା ପାଇଁ କୋଉଠି ବାଲିଆରେ କେମିତି କଲେଜ ହେବ, ହାଇସ୍କୁଲ ହେବ, ଏ ସମ୍ପର୍କରେ ତାଙ୍କର ସବୁବେଳେ ଚିନ୍ତା ଥାଏ। ତା ସାଙ୍ଗରେ ସମାଜର ବିଭିନ୍ନ ସମସ୍ୟାକୁ ସାମ୍ନା କରିବା ପାଇଁ ସେ ସବୁବେଳେ ନିଜକୁ ନିୟୋଜିତ କରିଥାନ୍ତି। ନିଜ ପରିବାରକୁ ନେଗ୍ଲେକ୍ଟ କରି ସେ ସବୁବେଳେ ଲୋକଙ୍କର ସମସ୍ୟାକୁ କେମିତି ସମାଧାନ କରାଯାଇପାରେ, ସେଥିଲାଗି ସେ ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ଆଜି ତାଙ୍କ ଶତବାର୍ଷିକ ଉତ୍ସବରେ ଏ ପୁଣ୍ୟ ମାଟି ଅଭିମନ୍ୟୁ ବାଲିଆରେ ଯେତେବେଳେ ଆମେ ସମସ୍ତେ ଏକତ୍ରିତ ହେଇଛେ, ଆମେ ଗର୍ବ ଅନୁଭବ କରୁଛେ, ଏ ଅଞ୍ଚଳରୁ ଏଭଳି ଏକ ବ୍ୟକ୍ତିତ୍ୱ ବାହାରିଥିଲେ ଏବଂ ତାଙ୍କୁ ଆମେ ଆଜି ସ୍ମରଣ
କିଏ କହିବେ?
ମୁଁ କିଶୋର ଜେନା। ନବଘନ ଜେନା ଜଣେ ଯୁଗଜନ୍ମା ପୁରୁଷ। ସମାଜର ସବୁ କ୍ଷେତ୍ରରେ, ବିଶେଷ କରି ଶିକ୍ଷା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଏବଂ କେବଳ ସେତିକି ନୁହେଁ, ସେ ସାମାଜିକ ଜନଜୀବନ ସହିତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ବିଶେଷ କରି ଆମ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା କିପରି ଦୂର ହେବ, ସେଥିପାଇଁ ସେ ଜୀବନ ସାରା ଶେଷ ପର୍ଯ୍ୟନ୍ତ ଉଦ୍ୟମ କରିଥିଲେ।
ଗୀତିକାର ଦିଲୀପ ଜେନା। ନବଘନ ଜେନା 100 ବର୍ଷ ତଳେ ଜନ୍ମ ହେଇଥିଲେ। ସେ ଏ ଅଞ୍ଚଳରେ ଶିକ୍ଷାର କେମିତି ବିକାଶ ହେବ ଏବଂ ଏ ଅଞ୍ଚଳ ଅଧିବାସୀ କେମିତି ବନ୍ୟା ଦାଉରୁ ରକ୍ଷା ପାଇବେ, ସେତେବେଳେ ସେ ନନ୍ଦିନୀ ଶତପଥୀଙ୍କ ସରକାର ସମୟରେ ଦାବିପତ୍ର ଦେଇଥିଲେ, ପଦଯାତ୍ରା କରିଥିଲେ ଏବଂ ତାଙ୍କ ଉଦ୍ୟମରେ ଏ ଅଞ୍ଚଳରେ ବହୁତ ସ୍କୁଲ, କଲେଜ, ଡାକ୍ତରଖାନା ସବୁ ଗଢ଼ି ଉଠିଥିଲା। ତେଣୁ ମହାନ ପୁରୁଷଙ୍କୁ ପୂଜ୍ୟ ପୂଜାର ସ୍ମରଣ କରି ଆମେ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ।
ମୁଁ ନିମାଇ ରାୟ, ଆବାହକ ନବଘନ ଜେନା ସ୍ମୃତି କମିଟି।
35 ବର୍ଷ ତଳେ ଯେଉଁ ନବଘନ ଜେନା ମୃତ୍ୟୁବରଣ କରିଥିଲେ, ସେ ପରିଚୟଟି ଜନମାନସରୁ ହଜିଯାଇଥିଲା। କିନ୍ତୁ ଆଜି ଶତବାର୍ଷିକୀ ଉତ୍ସବରେ ଆମେ ସେ ପରିଚୟଟିକୁ ଯେଉଁଭଳି ଭାବେ ଉତ୍ଥାପନ, ପୁନରୁତ୍ଥାନ କଲୁ ଏବଂ ଲୋକଙ୍କ ଭିତରେ ବ୍ୟାପକ କଲୁ। ତାଙ୍କର ଯେଉଁ ପରିଚୟ ହେଉଛନ୍ତି, ସେ ହେଉଛନ୍ତି ଏଇ ବରୀ ଦ୍ୱୀପାଞ୍ଚଳର ମୁକୁଟ ବିହୀନ ସମ୍ରାଟ। ଅର୍ଥାତ୍ ଏ ବରୀ ଅଞ୍ଚଳରେ ଯାହା କିଛି ସମ୍ଭବ ହେଇଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ, ଜଳସେଚନ, ସାହିତ୍ୟ, ସଂସ୍କୃତି, ସବୁର ପରିଚୟର ସ୍ରଷ୍ଟା ହେଉଛନ୍ତି ନବଘନ ଜେନା। ତ ସେଭଳି ଏକ ମହତ୍ଵ ପରିଚୟକୁ ପୁଣି ଆଜି ଜନମାନସକୁ ଆମେ ଉତ୍ଥାପନ କରି ପୁଣି ଲୋକ ପାଖରେ ପହଞ୍ଚେଇଛୁ। ପୁଣି ଆଶା କରୁଛୁ ଏ କଥା ଲୁଚି ପାରିବ ନାହିଁ। ଆଜି ଯେଭଳି ଉତ୍ଥାପନ ହେଇଛି, ଆଗକୁ ମାଡ଼ି ଚାଲିବ ଏବଂ ପିଢ଼ି ପରେ ପିଢ଼ି ତାକୁ ମନେ ରଖିବେ, ସେ ସ୍ମୃତିକୁ ସାଇତି ରଖିବେ ଏବଂ ମନେ ପକେଇବେ ଯେ ନବଘନ ଜେନା ଗୋଟେ ଲୋକ ଥିଲା। ସେଭଳି ଲୋକକୁ ଆମେ ମନେ ରଖିବା ଦରକାର। ଏ ହେବ ଆମ ଅଞ୍ଚଳକୁ।